ରାଜ୍ୟରେ ଏବେ ନିର୍ବାଚନ ସ୍ଥିତି ସରଗରମ ହେବାରେ ଲାଗିଛି। ପ୍ରତ୍ୟେକ ରାଜନୈତିକ ଦଳ ସେମାନଙ୍କ ଇସ୍ତାହାର ପ୍ରକାଶ କରିସାରିଛନ୍ତି। ଏଥର ନିର୍ବାଚନରେ ନୂଆ କଥା ସବୁ ରାଜନୈତିକ ଦଳ ଭୋଟରଙ୍କ ପାଖରେ ରଖିଛନ୍ତି, ତାହା ଗ୍ୟାରେଣ୍ଟି। ତେବେ ରାଜ୍ୟର ତିନି ପ୍ରମୁଖ ଦଳ ବିଜେପି, କଂଗ୍ରେସ ଓ ବିଜେଡି ବିଭିନ୍ନ ଗ୍ୟାରେଣ୍ଟିମାନ ଦେଇଛନ୍ତି। ଏଥିମଧ୍ୟରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଗଣା ବିଜୁଳି ଦେବା କଥା ଗ୍ୟାରେଣ୍ଟି ଦେଇ ମାଷ୍ଟର ଷ୍ଟ୍ରୋକ୍ ମାରିଥିବା କଥା ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ହେଉଛି। ମାଗଣାରେ ବିଜୁଳି ପାଇବା ଘଟଣା ପ୍ରକୃତରେ ବିଜୁଳି ବେଗରେ ରାଜ୍ୟରେ ଛାଇ ହୋଇଯାଇଛି। ଯୁଆଡ଼େ ଗଲେ ଖାଲି ଏହି କଥା ଚର୍ଚ୍ଚା ହେଉଛି। ଭୋଟରଙ୍କ ମନକୁ ମାଗଣା ବିଜୁଳି କଥାଟି ବେଶ୍ ଛୁଇଁଛି। ଏକଥା ବି ଚର୍ଚ୍ଚା ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧୀଙ୍କୁ ପୁରା ଇଲେକ୍ଟ୍ରିକ୍ ସକ୍ ଦେଇ ଏହି ଗ୍ୟାରେଣ୍ଟି ଘୋଷଣା କରିଛନ୍ତି। ସମସ୍ତେ ଏକ ପ୍ରକାର ଚକିତ ହୋଇଯାଇଛନ୍ତି। ସାଧାରଣତଃ ବିଦ୍ୟୁତ୍ ଏବେ ଏକ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ଭାବରେ ପରିଣତ ହେଲାଣି। ବିନା ବିଦ୍ୟୁତରେ ଚଳିବା ଲୋକଙ୍କ ପାଖରେ ଅତ୍ୟନ୍ତ କଷ୍ଟକର। ସମସ୍ତେ ବିଦ୍ୟୁତ ଉପରେ ନିର୍ଭର କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ନେତା ଭି.କେ. ପାଣ୍ଡିଆନ ସବୁ ସଭାରେ ବିଦ୍ୟୁତ ମାଗଣାରେ ଦେବା କଥାକୁ ଲୋକଙ୍କ ପାଖରେ ରଖୁଥିବା ଦେଖାଯାଉଛି। ଭୋଟରଙ୍କ ମନରେ ବିଶ୍ୱାସ ଦେବା ପାଇଁ ଜୋରଦାର ଉଦ୍ୟମ କରାଯାଉଛି। ଏପରିକି ଲୋକଙ୍କ ପାଖରେ ଅଧିକ ବିଶ୍ୱାସ ଜନ୍ମାଇବା ପାଇଁ କେବେଠାରୁ ଏହି ମାଗଣା ବିଦ୍ୟୁତ ଦିଆଯିବ, ତାହାର ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେବାକୁ ମୁଖ୍ୟମନ୍ତ୍ରୀ ପଛାଉନାହାନ୍ତି। କୁହାଯାଉଛି, ଜୁନ୍ 9 ତାରିଖରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଆଉ ସେହିଦିନ ହିଁ କ୍ୟାବିନେଟରେ ବିଦ୍ୟୁତ ଛାଡ଼ ନେଇ ମୁଖ୍ୟମନ୍ତ୍ରୀ ପ୍ରଥମ ଦସ୍ତଖତ କରିବେ। ତେବେ ଏଭଳି ଭାବରେ ଲୋକଙ୍କ ପାଖରେ ବିଦ୍ୟୁତ ଛାଡ଼ ଘଟଣା ଉପସ୍ଥାପନ କରାଯାଉଛି, ଯେଉଁଥିରେ ଆଉ କେହି ଅବିଶ୍ୱାସ କରି ରହିପାରିବେ ନାହିଁ। ଏହା ବିଜେଡିର ଭୋଟ ପାଇଁ ରାଜନୈତିକ ସ୍ଲୋଗାନ ନୁହେଁ ତ? ବିଜେଡି ସରକାରରେ ଅଛି, ଏଣୁ ପୁଣି ସରକାରକୁ ଫେରିଲେ ଏହି ଗ୍ୟାରେଣ୍ଟି ପୂରଣ କରିବ, ସେ ନେଇ ଲୋକେ ବିଶ୍ୱାସ କରୁଛନ୍ତି ବୋଲି ଆଲୋଚନା ହେଉଛି। ତେବେ ବିଜେଡି ଯଦି କ୍ଷମତାରେ ନଥାନ୍ତା, ତେବେ ଏହି ଘୋଷଣା ଏତେ ବିଶ୍ୱାସଯୋଗ୍ୟ ହୋଇନଥାନ୍ତା। ବିଜେଡିର ଏହା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ମାଗଣା ବିଜୁଳି ଘଟଣା ଟ୍ରମ୍ପ କାର୍ଡ ସଦୃଶ ହୋଇଛି। ବିରୋଧୀଙ୍କ ମନରେ ଏହା ଏକ ପ୍ରକାର ଭୟ ସୃଷ୍ଟି କରିଛି ବୋଲି ରାଜନୈତିକ ମହଲରେ ଏହା ମଧ୍ୟ ଚର୍ଚ୍ଚା ହେଉଛି। ଏହି ମାଗଣା ବିଜୁଳି ଘଟଣା ଲୋକଙ୍କ ମନକୁ ବି ଛୁଇଁଛି। ଲୋକେ ମାଗଣା ବିଜୁଳି ପାଇବେ ବୋଲି ନିଶ୍ଚିତ ହୋଇଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ସବୁ ସଭାରେ ଏହି କଥା କହୁଥିବାର ଆଉ ସନ୍ଦେହରେ ଅବକାଶ ନାହିଁ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ସହରଠାରୁ ଆରମ୍ଭ କରି ଗାଁ ଗହଳି ଯୁଆଡ଼େ ଗଲେ ସାଧାରଣ ଲୋକେ ଏହି ବିଷୟରେ ହିଁ ଆଲୋଚନା କରୁଛନ୍ତି। ଏଥିରେ ସବୁ ବର୍ଗର ଗରିବ ଲୋକ ଉପକୃତ ହେବେ। କୌଣସି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ କି ସମ୍ପ୍ରଦାୟ ପାଇଁ ଏହା ଘୋଷଣା ହୋଇନାହିଁ। ସବୁ ପ୍ରକାର ଲୋକେ ଏହାର ସୁବିଧା ପାଇବାର ଥିବାରୁ ବେଶ୍ ଉତ୍ସାହିତ। ବିଜେଡି ଜିତିବା ପାଇଁ ଏହା ଏକ ପ୍ରମୁଖ ପ୍ରସଙ୍ଗ ହେବ ବୋଲି କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।